ଡ଼ାଲମା ହାଣ୍ଡିରେ ସାପ। ତେବେ ବିଷାକ୍ତ ସାପ ଡ଼ାଲମା ଖାଇ 40 ଜଣ ଅସୁସ୍ଥ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ 10 ନମ୍ବର ୱାର୍ଡରେ ଘଟିଛି ଏହି ଅଭାବନୀୟ ଘଟଣା। ଭାଗବତ ସପ୍ତାହ ଅବସରରେ ଗତକାଲି ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ପ୍ରସାଦ ରନ୍ଧାଯାଇଥିଲା। 400 ଲୋକଙ୍କ ପାଇଁ ପ୍ରସାଦ ସେବନ ପାଇଁ ଖାଦ୍ୟ ରନ୍ଧା ହୋଇଥିଲା। ପ୍ରସାଦ ସେବନ ସମୟରେ ଡ଼ାଲମା ହାଣ୍ଡିରେ ଏକ ବିଷାକ୍ତ ସାପ ପଡ଼ିଥିବା ଦେଖି ଭୟଭୀତ ହୋଇଥିଲେ ଲୋକେ। ପ୍ରସାଦ ସେବନ କରିଥିବା ଲୋକେ ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରାୟ 40 ଜଣ ଲୋକ ଏହି ସାପ ପଡ଼ିଥିବା ଡ଼ାଲମା ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଦୋଷ, ଇଏ ଗତକାଲି ବିଳମ୍ବିତ ରାତିରେ ଯେଉଁଥିପାଇଁକା ଇଏ ଡ଼ାଲମା ଖାଇଛନ୍ତି ଲୋକମାନେ, ଯାହାଫଳରେ ଇଏ 40ରୁ ଅସୁସ୍ଥ ହୋଇଛନ୍ତି, ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁରା ଅପଡେଟ୍ କ'ଣ ରହୁଛି ପ୍ରଦୋଷ?
ମନୋଜ, ଦେଖନ୍ତୁ, ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ଆମର ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ ଯୋଉ ନୂଆପଡ଼ା ନୂଆ ଗାଁ ରହିଛି, ନୂଆ ଗାଁରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭାଗବତ ସପ୍ତାହର ଆୟୋଜନ କରାଯାଇଥିଲା ଏବଂ କାଲି ତାର ଚତୁର୍ଥ ଦିନ ଥିଲା।